ଭୋକ ଲାଗିଲାଣି। କ'ଣ ରାନ୍ଧୁଛୁ କ'ଣ କି? ସିମେଇ କାର ହେଇଛି? ହଁ, ତରକାରୀଟା କ'ଣ ହେଇଛି? ତରକାରୀ କ'ଣ କରୁଛୁ?
ତରକାରୀ ଓଲକୋବି।
ଚାଲ ଖାଇଦେବା, ଭୋକ ଲାଗିଲାଣି। ଗାଧେଇକି ଆସେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ। ତ ଏବେ ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟଦେବ ଆସିଗଲେଣି। ତ ଏବେ ସକାଳୁ ସକାଳୁ ଟିକେ ଥଣ୍ଡା ଟିକେ ପ୍ରବଳ ପଡ଼ିଛି। ତ ଏବେ ଆମେ ବାହାରି ପଡ଼ିବା, ଯିବା, ଦେଖିବା କେଉଁଠି କ'ଣ ହେଉଛି ସବୁ। ଆଜି ଗୁରୁବାର ଯେହେତୁ, ଆଜି ସକାଳୁ ସକାଳୁ ସମସ୍ତେ ଗାଧୁଆ ପାଧୁଆ କରି ସବୁ ତାଙ୍କ କାମରେ ସବୁ ଲାଗିଛନ୍ତି। ତ ଆମେ ଏବେ ଯିବା, ଦେଖିବା ଆମ ଘରେ ଆଜି କ'ଣ ହେଉଛି। ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିନେବା। ତାପରେ ଆମେ ଯିବା, ଦେଖିବା ଆମ ଘରେ ସବୁ କ'ଣ କ'ଣ ଚାଲିଛି। ଆଜି ଗୁରୁବାର। ଦ୍ୱିତୀୟ ପାଳିରେ ବସିଥିଲା, ବାଣ ବସିଥିଲା ଦ୍ୱିତୀୟ ପାଳିରେ। ତ ଏଟା ହିଁ ତୃତୀୟ ପାଳି, ଆର ପାଳିଟା ହିଁ ଲାଷ୍ଟ ହେଇଯିବ। ଏଠି ଚା ଫା କିଛି ବନା ହେଇନାହିଁ ଏବେ। ତ ଏସବୁ ଲାଗି ସବୁ ବୁଝାବୁଝି କାମରେ। ଏବେ ତ ଟାଇମ୍ ହେଇନାହିଁ, ଏବେ 7ଟା ହେବ। ତ ୟା ପରେ ଚା ଫା ବନେଇବେ। ଆମେ ଯିବା ଟିକେ ଦୋକାନ ଆସିବା, ଦୋକାନ ଆସି ଦେଖିବା କ'ଣ କ'ଣ ଚାଲିଛି ଆମର ସବୁ। ଏବେ ଆମେ ଟିକେ ଦୋକାନ ଯିବା, ଦୋକାନରୁ ଆସିବା। ଦୋକାନରୁ ଆସିକି ଏବେ ଖାଇନେବା, ଖାଇନେଇକି ଦୋକାନ ଯିବା। ସକାଳୁ ସକାଳୁ ସକାଳର ଭିଉ ଦେଖନ୍ତୁ। ସକାଳୁ ସକାଳୁ ଥଣ୍ଡା ପ୍ରବଳ ପଡ଼ିଛି। ଆଗକୁ ଦେଖନ୍ତୁ, କୁହୁଡ଼ି ଦେଖାଯାଉଛି। ସୁଜି ଏବେ ନେଇକି ଆସିଗଲେ, ଉପମା ହେବ, ଏବେ ଖାଇକି ଯିବା। ଏ ସୁଜି ନାଇଁ କାହିଁ? ସୁଜି ଆଗେ। ଆପଣ ଦେଖୁଥିବେ, ସକାଳୁ ସକାଳୁ ସୁଜି ନେଇକି ଆସିଗଲି। ତ ଉପମା ବନାଯିବ, ତ ଖାଇକି ଯିବା। ଆଜି ଗୁରୁବାର, ଆଜି ସାଧା ଉପରେ ସବୁ ଆଇଟମ୍ ତିଆରି ହେବ। କମଲା ମ୍ୟାଡ଼ାମ୍ ଯାଇଛନ୍ତି ଆର ଘରକୁ। ସୁଜି ଭାଇ ଅଛି ବା ନାହିଁ କେଉଁଠି? ସୁଜି ରହିଗଲା, ଏବେ ଆସିଲେ ସୁଜି ବନାଯିବ, ସରି, ଉପମା ବନାଯିବ, ଉପମା ଖାଇକି ଯିବା। ଆଜି କାହିଁକି ଆରେ ଏତେ ଥଣ୍ଡା ଲାଗୁଛି ଆଜି ପ୍ରବଳ। ଆଜି ତ ଥଣ୍ଡା ସମ୍ଭାଳି ହେଉନି। ଆଜି ତ ଲଘୁଚାପ ଥିଲା ବୋଲି ତ ଥଣ୍ଡା ନଥିଲା, ଏବେ ଥଣ୍ଡା ପ୍ରବଳ ପଡ଼ିଯାଇଛି। ତ ଲଘୁଚାପ ହଟିଗଲା ତ ଥଣ୍ଡା ପଡ଼ିଗଲା, ପ୍ରବଳ ଥଣ୍ଡା ଏବେ।
ଯେଉଁମାନେ ଭରତ ବ୍ଲଗ ଦେଖୁଛନ୍ତି ଆପଣମାନେ, ତ ଆପଣମାନେ ଦୟାକରି ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ଆମ ସାଥିରେ ଯୋଡ଼ି ହେଇ ରହିଥାନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଏବେ ବି ବହୁ ଲୋକ ଆମକୁ ଭଲ ପାଇବା ଦେଉଛନ୍ତି, ତ ଆମକୁ ଆଗକୁ ଯିବାର ପ୍ରୟାସ ଦିଅନ୍ତୁ। ଆମକୁ ଭଲ ପାଇବା ସେ ଦେଲେ ତ ସେତିକି ଆମକୁ ଯଥେଷ୍ଟ। ଆପଣଙ୍କ ଆଶୀର୍ବାଦ ହିଁ ଆମକୁ ସବୁବେଳେ ସର୍ବଦା ଖୁସିରେ ରଖିବ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଆମେ ଆପଣଙ୍କ ପାଖରେ ଉପକୃତ ରହୁଛୁ। ଆମେ ଆପଣମାନଙ୍କ ସେବା ହିଁ ଆମର କର୍ତ୍ତବ୍ୟ। ଆମେ ସକାଳୁ ଉଠି ବହୁ ପରିଶ୍ରମ କରିବାକୁ ପଡ଼ୁଛି ଆମକୁ। ତ ଆପଣମାନେ ସାଥ ଦିଅନ୍ତୁ, ଆମ ସାଥ ଦିଅନ୍ତୁ, ତ ଭଲ ପାଇବା ହିଁ ଦିଅନ୍ତୁ। ସକାଳୁ ସକାଳୁ ଉଠି ସବୁ ଆମର ଗାଧୁଆ ପାଧୁଆ କରି ତ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେଣି। ଏଇଟା ଦ୍ୱିତୀୟ ପାଳି ଚାଲିଛି ନା ତୃତୀୟ ପାଳି ଏବେ? ହାଁ, ତୃତୀୟ ପାଳି। ଏଥର ଦହି କଣା ଫଇ କଣା ସବୁ ହେବ ବୋଧେ। ଏଠୁ ସାରିକି ଗଲେ ମୋ ପାଇଁ ସୁଜି ଉପମା ବନାଯିବ, ଚା ଟିକେ ବନାଯିବ, ଖାଇକି ମୁଁ ଡ୍ୟୁଟି ଯିବି। ଝୋଟି ଚିତା ଚାରିଆଡ଼େ ଅଙ୍କା ହେଇଯାଇଛି ଆମର। ଦେଖନ୍ତୁ, ଦୁଆରେ ମୋର ସବୁ ଝୋଟି ଚିତା ସବୁ ଅଙ୍କା ହେଇଯାଇଛି।
ମୋବାଇଲ ସୁଇଚ୍ ଅଫ୍। ହଁ, କଣ କହୁଛ?
ଆଜି ଉପମା ଦେଖାଯାଉଛି, ଏମିତି କ'ଣ ଦେଖାଯାଉଛି ଉପମା?
ସୁଜିଟା ଟିକେ ଭଜା ହେଇଥାନ୍ତା, ସେ ପୁରା ଟିକେ ଧୁବୁଲା।
ଟାଇମ୍ ହେଲାଣି, ଆଉ ଖାଇ ହବ ନା?
ହଁ, ଖାଇଦେ ଖାଇଦେ, ଖାଇଗଲ ନାଇଁ ଚାଲିଛ ଦିନ ଅଧା।
ନା, 8ଟା ହେଇଗଲାଣି ବା।
8ଟା ହେଇଯାଉ, ଖାଇଗଲେ ପଳେଇ ପୁରା।
ନା, ସାଇକେଲ ଯାଇହବନି, ମୁଁ ଯାଉଛି।
ହଁ, ଖାଇଦେଇଛ ଖାଇଦେଇଛ।
ଟାଇମ୍ ଏତେ ହେଲାଣି, ଖାଇମୁ 8ଟା ବେଳେ ଖାଇକି ଯିବି ନା 9ଟା ବେଳେ?
ଖାଇଦେଇ ଯାଉନ ସାଙ୍ଗେ ସାଙ୍ଗେ।
ନା, ମୁଁ ଖାଇଦେମି, ରଖିଦେ।
ଖାଇଦେଲେ କିଏ ଖାଇବନି କି?
ତୁ ଖାଇଦେ।
ମୁଁ ଖାଇବି ନା।
ଏବେ ନୂଆ ଗାଡ଼ି ଗୋଟେ କିଏ ନେଇକି ଆଇଛି।
ଖୋଲା ହେବ, ଲଗା ହେବ।
ଏଟା ଫେଭିଟାଇଟ୍ଟା କ'ଣ ଏଟା?
ଏଟା ମାନେ ପୁରା ଜଏଣ୍ଟ ହେଭି ଉପରେ ପଡ଼ିବ। କେହି କମ୍ପାନୀ ନା ଏ ମାନେ
ଯାହାଟା ଭଲ ହଷ୍ଟରେ।
ହେଭି ଟାଇଟ୍।
ଜେଜେ, ଜେଜେ, ତମକୁ ଡେଲି ନ ଦେଖିଲା ଆମକୁ ଭଲ ଲାଗୁନି। तुम्हारा क्या हाल है? अच्छा है ना? हाँ।
ଉଠା ଲଗେଇକି।
ହୁଁ, ପ୍ୟାଣ୍ଟ ବାହାର କରିଦେ ଟିକେ ଲୋକମାନଙ୍କୁ ଟିକେ। ବାସ୍, ସେତିକି, ଧନ୍ୟବାଦ।
ମସୁର 500 ମସୁର 500।
ମସୁର ତମ ଫଟୋ ତ ଉଠି ଯାଉ। ସ୍କୁଲ ଯାଇନି କି? ହଁ।
ନା।
କି ବିଏ ପାସ୍ ହେଇଛି ନା? ହଁ, ଖାଇବା ଗାଧେଇ ଭୋକ ହେଲାଣି ଆଜି। ଭୋକ ଲାଗିଲାଣି। କ'ଣ ରାନ୍ଧୁଛୁ କ'ଣ କି ଆଜି? ସିମେଇ କାର ହେଇଛି? ହଁ। ତରକାରୀଟା କ'ଣ ହେଇଛି? ତରକାରୀ କ'ଣ କରୁଛୁ?
ତରକାରୀ ଉଲକୋବି।
ଚାଲ ଖାଇଦେବା, ଭୋକ ହେଲାଣି। ଗାଧେଇକି ଆସେ।
ତମେ ଖାଇବନି? ହଁ, ତୁ ଖାଇବୁନି? କେତେବେଳେ ତୋ ଭାତ ଆଜି ଖାଇବୁନି? ମାନେ ଝିଅ ଖାଇବନି?
ଝିଅ ଶୋଇଛି, ଡାକିଲା ଶୁଣୁନି।
ତା ଡାକିକି ଦେଇ ତମ ଟିକେ ଶୁଣିଯିବନି କି?
ସିଏ ଗଲା 4ଟା।
ଇଏ ମୋର ଏଠି ଖିଆ ସରିଗଲା ଏବେ। ଏ ପିଆଜ ରସୁଣ ପକେଇନୁ ତରକାରୀ? ହଁ, ସେଇଥିପାଇଁ ତରକାରୀ କିଭଳିଆ ଲାଗୁଛି ଆଉ।
କଣ ଲାଗୁଛି?
ଭଲ ଲାଗୁନି ଏତେ ଆଉ।
ଫୁଟଣ ଦେଇ ଖାଲି ବତୁରେଇ ଦେଇଥିଲି।
ଯାହା ବି ଭୋକ ଲାଗିଥିଲା, ଖାଇଦେନି, ବାସ୍ କାମ ଶେଷ। କିଏ ଫୋନ୍ କରିଥିଲା କହୁଥିଲୁ? ସଞ୍ଜୁ ଫୋନ୍ କରିଥିଲା? କ'ଣ କହିଲା?
କହିଲା 4ଟା ବେଳକୁ ବାହାରିଥିବୁ, ଭାଇ ନେଇ ଆସିବୁ।
ହଁ।
ଭାଇ ନେଇକି ବାହାରିଥିବ, ଭାଇ ଆସିଲେ ନେଇ ଆସିବୁ।
କୁନୁ ଆଜି କହୁଥିଲା ପଇସା ପଠେଇଦବ, ମୁଁ ମେଡ଼ିସିନ ନେଇ ଆସିବି। ପଇସାଟା କହିନା ସେ ତା ହାତକୁ ଦେଇ ନେଇ ଆସିଥିବ, ନେଇଯିବ ପଇସା କ'ଣ ନା କ'ଣ? କେତେ କି 10 ଦିନ ପାଇଁ ନେଇ ଆସୁ। କାମ କେଉଁଠି ତମ ସେଇଠି କେଉଁଠି କାମ ହେଉଛି, କାମ କରୁଛି। ହଁ, ପଇସା ମୁଁ ତାକୁ ଫୋନ୍ କରି କହିଦେବା।
କଣ?
ଫୋନ୍ କରି କହିଦେବା, ପଇସା ତାର ଦେଇ ଦେଇ ଆସିବ, ନେଇଯିବ ମୋ କତିରୁ ଆସିକି ଆଉ ଆଇଲେ ନେଇଯିବ ନା କ'ଣ? କାହିଁ ସଞ୍ଜୁ କହିଦେଲୁ ଆରଥର ଯିମି, ଏଥର ତ ପଇସା ପତ୍ର ତାଙ୍କ ପଇସାଟା ସବୁ ଦେବାକୁ ପଡ଼ିବ ନା ଖାଲି।
କହିବେ କିଛି ଆଣିଦେଲାନି।
ନା, ତୁ ଯିବୁ ଖାଲି କାଟେ ଯିବୁ, ଏ କେବେ ଖାଲି ଯାଇ ପହଞ୍ଚି ପାରିବୁ ନା? ଖାଲି ପହଞ୍ଚିବ ନା ତାଙ୍କ ଘରେ ଯାଇ ପହଞ୍ଚିବୁ, ଖାଲି ପହଞ୍ଚିବୁ। ସେ ଯିଏ ବି ହଉ ମନେ ମନେ କ'ଣ ଭାବିବ? କହିବ ଖାଲି ଆସିବ, ଖାଲି କହିଲେ ଖାଲି ଆସି ପହଞ୍ଚିବ।
ଝିଅ ବାସ ଦଉନି, ସିଏ ଦଉନି ତ ସିଏ ତ ସକାଳୁ ସଞ୍ଜ ପଡ଼ିକି ଉଠିକି କହୁଛି, ମାଉସୀ ମାଉସୀ ଖାଇ ଯିବା ଚାଲ।
କିଏ? କିଏ? କିଏ?
ଲଡୁ।
ଲଡୁ।
ମାଉସୀ ଉଠିକି ଯିବା ଚାଲ।
ଓହୋ।
ତାର କି ମନ ପାଇଯାଇଛି, ତାର ଖାଲି ମାଉସୀ ଉଠିକି ଚାଲ, ମାଉସୀ ଉଠିକି ଚାଲ।
ହଁ, ହଉ, ଦେଖିବା କ'ଣ ହେଉଛି, ଟାଇମ୍ ହଉ। ଆଉ ତ ଝିଅ ଉଠିକି ଖାଇଲାନି? ହାଁ ହାଁ।
ନା, ଡାକିଲା ଶୁଣୁନି ନା କଣ?
ହଉ, ମୁଁ ଏବେ ଯାଉଛି, ଟାଇମ୍ ହେଇଗଲାଣି ମୋର, ମୁଁ ଯାଉଛି। ହଁ, ହଉ। ତ ଗାଇଜ୍, ଏବେ ମୋର ଟାଇମ୍ ହେଲାଣି, ଏବେ ମୁଁ ଏବେ ଦୋକାନ ବାହାରିଲି। ଏବେ 4ଟା ହେଇଗଲାଣି। ତ କୁନୁ ଭାଇ ଟିକେ ମେଡ଼ିସିନ ଆଣିବା ପାଇଁ ଯିବେ, ତ ମୁଁ ତାଙ୍କୁ ଫଟୋଟା ପଠାଇ ଦେଇଛି। ସେ ମେଡ଼ିସିନ ମୋ ପାଇଁ ଟିକେ ନେଇକି ଆସିବେ। ଟିକେ ପେଟ ଟିକେ ବଥା ହେଉଛି, ତ ସେଥିପାଇଁ ଟିକେ ମେଡ଼ିସିନଟା ନେଇକି ଆସିବେ। ତ ମୁଁ ଏବେ ଡ୍ୟୁଟି ବାହାରି ଯାଉଛି। ଏବେ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବ। ମୁଁ ରଖୁଛି ତ, ବାଏ।